ରାଜ୍ୟରେ ବ୍ଲଡ୍ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସ୍ଥାୟୀ ନିଯୁକ୍ତି ଦାବିରେ 9 ଦିନ ଧରି ଆନ୍ଦୋଳନ ଚଳାଇଥିଲେ ରାଜ୍ୟ ବ୍ଲଡ୍ ବ୍ୟାଙ୍କ କର୍ମଚାରୀ ମହାସଂଘ। ଏହା ସହିତ ଆଜିଠାରୁ ସ୍ୱାଭାବିକ ହୋଇଛି ବ୍ଲଡ୍ ବ୍ୟାଙ୍କ ସେବା। ବ୍ଲଡ୍ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଅନେକ ସମୟରେ ଗୁରୁତର ରୋଗୀଙ୍କ ପାଇଁ ରକ୍ତ ମିଳୁନଥିବା ବେଳେ ନାହିଁ ନଥିବା ହଇରାଣ ହେଉଥିଲେ ରୋଗୀମାନେ। ଅଧିକ ସୂଚନା ପାଇଁ ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି, ତେବେ କ'ଣ ସବୁ ପ୍ରତିଶ୍ରୁତି ଦିଆଯାଇଛି ବା ସେମାନଙ୍କର ଦାବି ପୂରଣ ହେବା ପାଇଁ ଆଲୋଚନା ଶେଷ ହୋଇଛି କି?
ନଳିନୀ, ଗତ 9 ଦିନ ଧରି ରାଜ୍ୟରେ ଯୋଉ 55ଟି ବ୍ଲଡ ବ୍ୟାଙ୍କ ରହିଛି, 55ଟି ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଲୋୟର ପିଏମଜିରେ ସେମାନେ ଧାରଣା ଦେଇଥିଲେ ଏବଂ ଏଥିପାଇଁ ରାଜ୍ୟର 55ଟି ବ୍ଲଡ ବ୍ୟାଙ୍କରେ ଅପ୍ରୀତିକର ସ୍ଥିତି ସୃଷ୍ଟି ହୋଇଥିଲା। ଲୋକେ ବ୍ଲଡ ପାଇଁ ଫେରୁଥିଲେ, ଲମ୍ବା ଧାଡି ଲାଗିଥିଲା ଏବଂ ଯେଉଁଥିପାଇଁ ରୋଗୀ ହନ୍ତସନ୍ତ ହେଉଥିଲେ ଏବଂ ସରକାର ସେମାନଙ୍କୁ ଡାକିଥିଲେ ଆଲୋଚନା କରିବା ପାଇଁ। ଗତକାଲି ରାଜ୍ୟ ସରକାରଙ୍କ ସହିତ ସେମାନଙ୍କର ଆଲୋଚନା ହୋଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଘଟଣାର ହସ୍ତକ୍ଷେପ କରିଥିଲେ ଏବଂ ଆଲୋଚନା ପରେ ସଂଘ ପକ୍ଷରୁ ଆଜି ସୂଚନା ଦିଆଯାଇଛି ଯେ ଆନ୍ଦୋଳନ ସେମାନେ ଆଜିଠୁ ପ୍ରତ୍ୟାହାର କରୁଛନ୍ତି ଏବଂ ସେମାନଙ୍କର ଯୋଉ 5 ଦଫା ଦାବି ରହିଥିଲା ସ୍ଥାୟୀ କରାଯିବା ପାଇଁ ଏବଂ ଦରମା ବୃଦ୍ଧି କଥା କୁହନ୍ତୁ, ଯୋଉ 5 ଦଫା କ୍ୱାର୍ଟର କଥା କୁହନ୍ତୁ, 5 ଦଫା ଦାବି ରହିଥିଲା, ସେ ଦାବି ପ୍ରତି ସରକାର ସମ୍ବେଦନଶୀଳ ଅଛନ୍ତି, ସରକାର ଚିନ୍ତା କରୁଛନ୍ତି ଏବଂ ପ୍ରତିଶ୍ରୁତି ଦେବା ପରେ ଏ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି ବୋଲି ଯାହା ସଂଘ ପକ୍ଷରୁ କୁହାଯାଇଛି। ଏବଂ ଏହା ପରେ ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ ଲାଗିଥିଲା, ଯୋଉ ସ୍ଥିତି ସୃଷ୍ଟି ହୋଇଥିଲା ବ୍ଲଡ ବ୍ୟାଙ୍କରେ ରୋଗୀମାନଙ୍କ ପାଇଁ ଯୋଉ ଅସୁବିଧା ସୃଷ୍ଟି ହେଉଥିଲା, ସେମାନେ ରକ୍ତ ପାଉନଥିଲେ, ଏହାପରେ ନିହାତି ଭାବରେ ସ୍ୱାଭାବିକ ଅବସ୍ଥାକୁ ବ୍ଲଡ ବ୍ୟାଙ୍କର ସ୍ଥିତି ଫେରିବ ଏବଂ ରୋଗୀଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଖବର। ଖାସ କରି ଯୋଉ ଥାଲାସେମିଆ ରୋଗୀ ରହିଥିଲେ ସେମାନଙ୍କ ପାଇଁ ସବୁଠୁ ବଡ ସମସ୍ୟା ସୃଷ୍ଟି ହେଉଥିଲା। ତେଣୁ ନିଶ୍ଚିତ ଭାବରେ ଆଜି ପରେ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିବା ପରେ ସ୍ଥିତି ସ୍ୱାଭାବିକ ଆସିବ। ନଳିନୀ,
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ପରେ ଏବେ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି। ଜୟପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିଠାରୁ 15 ଦିନ ଧରି ଜୟପୁର ଓକିଲ ସଂଘ କାର୍ଯ୍ୟ ବନ୍ଦ କରୁଛି। 15 ଦିନ ପାଇଁ କୋର୍ଟ ବର୍ଜନ କରିବେ। ଦାବି ପୂରଣ ନହେଲେ ଆସନ୍ତା 18 ତାରିଖ ଦିନ ଜୟପୁର ବନ୍ଦ ଡାକରା ଦେବାକୁ ନିଷ୍ପତ୍ତି ନେଇଛି ଓକିଲ ସଂଘ। ଗତ ମାସରେ ମଧ୍ୟ ଏହି ଦାବିରେ ଆଇନଜୀବୀମାନେ ଜୟପୁରରେ ଧାରଣାରେ ବସିଥିଲେ।